ଦେଶରେ କୋଭିଡ ସ୍ଥିତି ନେଇ ସବୁ ରାଜ୍ୟକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ସହିତ କୋଭିଡ ସଚେତନତା ଏବଂ ମକଡ୍ରିଲ୍ ଆୟୋଜନ ପାଇଁ ମଧ୍ୟ ଲେଖିଛନ୍ତି। ହସ୍ପିଟାଲ ପ୍ରସ୍ତୁତି ନେଇ ଏପ୍ରିଲ 10 ଏବଂ 11ରେ ମକଡ୍ରିଲ୍ ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ସେପଟେ ଦେଶରେ କୋଭିଡ ସଂକ୍ରମଣରେ ସାମାନ୍ୟ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 1590 ନୂଆ କରୋନା ଭାଇରସ ଜନିତ ସଂକ୍ରମଣ ରେକର୍ଡ ହୋଇଛି। ଗତ 146 ଭିତରେ ଏହା ସର୍ବାଧିକ ବା 146 ଦିନ ଭିତରେ ଇଏ ସର୍ବାଧିକ ବୋଲି ମଧ୍ୟ କୁହାଯାଉଛି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପି ଯାଇଥିବା କଥା ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ 6ଟି ମୃତ୍ୟୁ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 3ଟି ଏବଂ କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରୁ ମଧ୍ୟ ଗୋଟିଏ ଲେଖାଏଁ ମୃତ୍ୟୁ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଏ ଚିଠି ମଧ୍ୟ ଆସିଛି ଯେ ଦେଖିବା, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଚିଠି ରହିଛି କି ଆଲର୍ଟ ରହିବା ପାଇଁ, କୋଭିଡ ସ୍ଥିତି ଧୀରେ ଧୀରେ ପୁଣି ଥରେ ସଙ୍ଗୀନ ହେଉଛି, ତେଣୁ ସବୁ ରାଜ୍ୟକୁ ସତର୍କ କରାଇବାକୁ ଅଧିକ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଇବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ସ୍ଥିତି ଯାହା ବର୍ତ୍ତମାନ ଧୀରେ ଧୀରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ 140 ଦିନ ଭିତରେ ଇଏ ସର୍ବାଧିକ ବୋଲି କୁହାଯାଉଛି। କ'ଣ ଆକଳନ କରାଯାଉଛି? କ'ଣ ପୂର୍ବ ଭଳି ଆମକୁ ପୁଣି ଥରେ ସତର୍କ ହେବାକୁ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ପ୍ୟାନିକ୍ ହେବାର କୌଣସି ଯଥାର୍ଥତା ନାହିଁ। ଏ ବିଗତ 10-15 ଦିନ ଭିତରେ କୋଭିଡର ପରିସଂଖ୍ୟାନ ବଢ଼ିଛି। ଯଦି ଆପଣ ଦେଖିବେ, 1000 ଉପରେ ସଂକ୍ରମଣ ବିଗତ 3-4 ଦିନ ଧରି ରହୁଛି ଏବଂ ବହୁତ ଗୁଡ଼ିଏ ରାଜ୍ୟରେ ଡିସ୍କ୍ରିଟ୍ ହେଇକି ଆସୁଛି। କେଉଁ ଜାଗାରେ ଫୋକସ୍ ହେଇକି କୌଣସି ଏପିଡେମିକ୍ ସର୍ଜ ହେଉନାହିଁ, ଯେଉଁଥିପାଇଁ କେନ୍ଦ୍ର ସରକାର ତତ୍ପରତା ପରିପ୍ରକାଶ କରିଛନ୍ତି। ଆଉ ଗୋଟେ ଜିନିଷ, କେବଳ କୋଭିଡ ନୁହେଁ, ଆପଣ ଇନଫ୍ଲୁଏଞ୍ଜା ଦେଖନ୍ତୁ, H3N2 ଦେଖନ୍ତୁ, ସାଧାରଣ ଥଣ୍ଡା ସର୍ଦ୍ଦି ଖାସର ବି ଜ୍ୱରର ବି ପରିଲକ୍ଷିତ ହେଉଛି। ତେଣୁ ଦୁଇଟି ଯାକ ଇନଫେକ୍ସନ୍ ଯେତେବେଳେ ବଢ଼ୁଛି, ହେଇପାରେ ଯେ ୟା ଭିତରେ ଆମର ମର୍ବିଡିଟି ବା ବେଶୀ ବେଶୀ ଲୋକଙ୍କ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି। ସେଇଥିପାଇଁ ଏବେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଯେଉଁ ଜିନିଷ ଗୁଡ଼ିକ ଆମେ ଭୁଲି ଯାଇଛୁ, ଯେଉଁ 3T ଆମେ କରୁଥିଲେ, ଟେଷ୍ଟିଂ, ଟ୍ରାକିଂ, ତାକୁ ବର୍ତ୍ତମାନ ମନେ ପକାଇବା ଦରକାର ଅଛି। ଆମର ଯେଉଁ ବ୍ୟବସ୍ଥା ଅଛି ତାକୁ ସୁଧାରିବା ଦରକାର ଅଛି। ଆମର ଟେଷ୍ଟିଂ ଯଦି ନ କରିପାରିବା, ଆମେ ଇନଫ୍ଲୁଏଞ୍ଜା କିମ୍ବା କୋଭିଡର ସଂକ୍ରମଣ ହେଉଛି କି ନାହିଁ ଜାଣିପାରିବାନି। ଆପଣ ଜାଣିଥିବେ ଯେ ଯେଉଁ ଇନଫ୍ଲୁଏଞ୍ଜାର ଇନଫେକ୍ସନର ହଉ କିମ୍ବା H3N2ର ଇନଫେକ୍ସନ, ପ୍ରାୟ ଦୁଇଟା ଯାକର ଲକ୍ଷଣ ସମାନ। ତେଣୁ ଆମେ ଜାଣିଲେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିପାରିବା ଆଉ ଆମ ବ୍ୟବସ୍ଥା କେତେ ସୁଦୃଢ଼ ଅଛି ତାକୁ ମଧ୍ୟ ଆମେ ଆସେସ୍ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଦେଖନ୍ତୁ, XBB 1.16 ବର୍ତ୍ତମାନ ବହୁ ଜାଗାରେ ସଂକ୍ରମଣର କାରଣ ବୋଲି କୁହାହେଉଛି, ଯେଉଁଟାକୁ ଯଦି ଜେନେଟିକ୍ ଟେଷ୍ଟିଂ ନ କରାଯାଏ ତାହେଲେ ସମ୍ଭବତଃ ଆମେ ତାକୁ ଜାଣିପାରିବାନି ଏଇ କୋଭିଡର ସଂକ୍ରମଣ କିଛି ନୂଆ ପ୍ରଜାତି, ନୂଆ ମ୍ୟୁଟେସନ ପାଇଁ ହେଇଛି କି ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିର ଗୋଟେ ବଡ଼ ଆହ୍ୱାନ ହେଉଛି ଆମେ କେମିତି ଟେଷ୍ଟିଂ କରିବା ଏବଂ ଟ୍ରାକିଂ କରିବା, ଯେଉଁ ଜାଗାରେ ବର୍ତ୍ତମାନ ଇନଫେକ୍ସନ ହେଉଛି ସେଠି କେମିତି ଆମକୁ ଫୋକସ୍ କରିବା ପାଇଁ। ତେଣୁ ଯଥାର୍ଥ ପଦକ୍ଷେପ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ୟା ପ୍ରତି ନୂତନ ଗାଇଡଲାଇନ କଥା କୁହନ୍ତୁ କିମ୍ବା ଆମର ଯେଉଁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଟେଷ୍ଟିଂ ଟ୍ରାକିଂକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ପ୍ରୟାସ କରିଛନ୍ତି ଏବଂ ଏଥିରେ ସମସ୍ତେ ସହଯୋଗ କରିବା।
ଡକ୍ଟର ଧର, ଯଦି ଦେଖିବା ଗତ 24 ଘଣ୍ଟା ମଧ୍ୟରେ 1590 ନୂଆ କରୋନା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଗୋଟେ ପ୍ରକାର ଆମ ପାଇଁ ମଧ୍ୟ ସତର୍କ ଘଣ୍ଟି ଆମେ କହିପାରିବା। ଆମକୁ ବୋଧହୁଏ ନିଶ୍ଚିତ ଭାବରେ ଏକଥା ଆମେ ଚିନ୍ତା କରିବା ଉଚିତ ଯେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ବାସ୍ ଯେମିତି ପୂର୍ବରୁ ମଧ୍ୟ ଆମେ ସତର୍କ ସଚେତନ ରହୁଥିଲେ, ସେଭଳି ଭାବରେ ଆମକୁ ଟିକେ ଆଲର୍ଟ ରହିବାର ଅଛି।
ହଁ, ନିଶ୍ଚୟ। ଏବେ ବର୍ତ୍ତମାନ ପରିସ୍ଥିତିରେ ପାନିକ୍ ହେବା ଜରୁରୀ ନାହିଁ। କେବଳ କିଛିଟା ରାଜ୍ୟରେ ବର୍ତ୍ତମାନ ହେଉଛି। ଆପଣ ଯଦି ପଜିଟିଭ ପରିସଂଖ୍ୟାନ ଦେଖିବେ, ତାହା ମଧ୍ୟ ବଢ଼ି ବଢ଼ି ଚାଲିଛି। କେବଳ 10% ଉର୍ଦ୍ଧ୍ୱ ପଜିଟିଭ ହାର 14ଟି ଜିଲ୍ଲାରେ ଦେଖାଯାଉଛି। ତେଣୁ ଏବେ ଦେଶରେ ଯେତେବେଳେ ସଂକ୍ରମଣ ବହୁତ ବେଶୀ ବଢ଼ି ନାହିଁ, ସେତେବେଳେ ଆମକୁ ଯଦି ସତର୍କତା ଅବଲମ୍ବନ କରାଯାଏ, ଯଦି ପ୍ୟାନିକ୍ ରିଆକ୍ସନ ନ କରି ଆମେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାହେଲେ ସମ୍ଭବତଃ ଏଇ ସଂକ୍ରମଣକୁ ଆମେ ଚେକ୍ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ, ବର୍ତ୍ତମାନ ଟେଷ୍ଟିଂ ଏବଂ ଜେନେଟିକ୍ ଟେଷ୍ଟିଂ କରିବା ଦ୍ୱାରା ହିଁ ଆମେ ତାକୁ ନିର୍ଣ୍ଣୟ କରିପାରିବା। ସମ୍ଭବତଃ ଏଇ ନୂତନ ଯାହା ମ୍ୟୁଟେସନ ହେଉଛି ଏତେ ବେଶୀ ଘାତକ ହେଉନାହିଁ। ବିଗତ ଗୋଟେ ମାସ 2 ମାସ ଭିତରେ ଯେତିକି ବି ଜେନେଟିକ୍ ଟେଷ୍ଟିଂ ହେଇଛି, ଯେଉଁ କେସ୍ ଗୁଡ଼ିକ ବାହାରିଛି, ସେଗୁଡ଼ିକ ବେଶୀ ହସ୍ପିଟାଲାଇଜେସନ କୁହନ୍ତୁ କିମ୍ବା ବେଶୀ ମୃତ୍ୟୁ ହାର ଦେଖାଯାଉନି। କିନ୍ତୁ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ମହାରାଷ୍ଟ୍ରରେ ଜଣେ MBBS student ଦୁଇଟି ଇନଫେକ୍ସନ ହୋଇ ଇନଫ୍ଲୁଏଞ୍ଜା ଏବଂ H3N2 ଏବଂ କୋଭିଡର ସଂକ୍ରମଣରେ ମୃତ୍ୟୁବରଣ କରିଥିଲେ। ତେଣୁ ନିହାତି ପକ୍ଷେ ସତର୍କତା ଗୋଟିଏ ବଡ଼ ଉପାୟ। ବର୍ତ୍ତମାନ ପରିସ୍ଥିତିରେ ପ୍ୟାନିକ୍ ହେବା ନାହିଁ ଏବଂ ନୂତନ ଭୂତାଣୁକୁ ନିର୍ଣ୍ଣୟ, ନିରୂପଣ, ଚିକିତ୍ସା।
ଡକ୍ଟର ଧର, ପୂର୍ବ ଭ୍ୟାରିଏଣ୍ଟ ଅପେକ୍ଷା ଇଏ କେତେ ପ୍ରଭାବୀ ହୋଇପାରେ? କାହିଁକି ନା ବର୍ତ୍ତମାନ ଶୀତ ଋତୁ ନୁହେଁ ଏବଂ ବର୍ଷା ଋତୁ ମଧ୍ୟ ନୁହେଁ, ଯେହେତୁ ଖରାଦିନ ବର୍ତ୍ତମାନ, ତେଣୁ ଥଣ୍ଡା କାଶ ଜନିତ ଏତେ ସମସ୍ୟା ରହିବ ନାହିଁ। ଇଏ ଲୋକଙ୍କୁ ସୁହାଇବ କି ଏବଂ ସେତେ ସଂକ୍ରମଣ ଅଧିକ ବ୍ୟାପିବ ନାହିଁ, ଏ ଅନୁମାନ ଆମେ କରିପାରିବା କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଯଦି ଥଣ୍ଡା ଖାସ ଏବଂ H3N2 କଥା କହୁଛନ୍ତି, ଯାହା ପୂର୍ବ ବର୍ଷର ପରିସଂଖ୍ୟାନ କହୁଛି, ନର୍ମାଲି ମାର୍ଚ୍ଚ ଏଣ୍ଡ ବେଳକୁ କିମ୍ବା ଏପ୍ରିଲ ବେଳକୁ ଏଇ ଇନଫ୍ଲୁଏଞ୍ଜାର ସିଜିନ୍ ଡାଉନ୍ ହେଇଯିବ, ତାପରେ ପୋଷ୍ଟ ମନସୁନ୍ ପୁଣି ହେଇପାରେ। କିନ୍ତୁ ବାରମ୍ବାର ଯେଉଁ ପାରିପାର୍ଶ୍ୱିକ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ଏଇ ସଂକ୍ରମଣଟା ବହୁତ ଦିନ ଧରି ରହୁଛି। ଆଉ ଏଇଟା ମ୍ୟୁଟେଟେଡ୍ ଭେରାଇଟି, H3N2 ଗୋଟେ ମ୍ୟୁଟେଟେଡ୍ ଭେରାଇଟି। ତେଣୁ ବହୁତ ଦିନ ଧରି ଥଣ୍ଡା, ସର୍ଦ୍ଦି, ଖାସ ରହିବା, ଜ୍ୱର ରହିବା, ରିପିଟେଡ୍ ଇନଫେକ୍ସନ୍ ହେବା, ଏସବୁ ଲକ୍ଷଣ ଦେଖାଯାଉଛି, ଯେଉଁଥିପାଇଁ ଲୋକମାନେ ବ୍ୟସ୍ତ ବ୍ୟସ୍ତ ହୋଇ ଆଣ୍ଟିବାୟୋଟିକ୍ ଖାଉଛନ୍ତି। ତା ସହିତ ଯେଉଁ କୋଭିଡର ସଂକ୍ରମଣ ବର୍ତ୍ତମାନ ବିଗତ 10-15 ଦିନ ଭିତରେ ଇନଫେକ୍ସନ୍ ବଢ଼ିଛି। ତେଣୁ ଦୁଇ ଦୁଇଟି ଇନଫେକ୍ସନ୍ ଯେତେବେଳେ ହେଉଛି, କିନ୍ତୁ ଯେହେତୁ ଏଟା ମ୍ୟୁଟେଟେଡ୍ ଭେରାଇଟି, ଯେଉଁ XBB କଥା କୁହାଯାଉଛି, ଯେଉଁଟାକି ସବୁଠୁ ଅଧିକା ସଂକ୍ରମଣର କାରଣ ବୋଲି ବର୍ତ୍ତମାନ ଭାବୁଛନ୍ତି, ଏପର୍ଯ୍ୟନ୍ତ ଯେତିକି ହେଇଛି, 2 ମାସ ଭିତରେ ଯେତିକି ଟେଷ୍ଟିଂ ହେଇଛି, ଆମ ରାଜ୍ୟ ପରିପ୍ରେକ୍ଷୀରେ ବି ଯଦି କହିଲେ 70-75 ଯେତିକି ପଜିଟିଭ କେସ୍ ଆସିଛନ୍ତି, ବହୁତ ବେଶୀ ମୃତାହତ କୁହନ୍ତୁ କିମ୍ବା ହସ୍ପିଟାଲାଇଜେସନ୍ କୁହନ୍ତୁ କିମ୍ବା ଅକ୍ସିଜେନ୍ ରିକ୍ୱାରମେଣ୍ଟ, ଏସବୁ କିଛି ଜଣାପଡ଼ିନି। କିମ୍ବା ବିଶ୍ୱସ୍ତରରେ ଯେତିକି ଦେଶରେ ଏଗୁଡ଼ିକ ସଂକ୍ରମଣ ହେଇଛି, ସିଙ୍ଗାପୁର କୁହନ୍ତୁ, USA କୁହନ୍ତୁ, ଅନ୍ୟ ଦେଶରେ ମଧ୍ୟ ଏତେ ବେଶୀ ମୃତାହତ ହେଉନାହାନ୍ତି। ତେଣୁ ଆଶା କରିବା ଏ ଅଲଗା ମ୍ୟୁଟେସନ୍ ଭଳି, ଯଦିଓ ଏହାର ସଂକ୍ରମଣଶୀଳତା ବହୁତ ଅଧିକା ଅଛି, ଏଥିରେ ଘାତକତା ବହୁତ ବେଶୀ ନାହିଁ, କିନ୍ତୁ ସତର୍କତା ଗୋଟିଏ ବାଟ। କାହିଁକି ନା ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଅଧିକା ବୟସର ବ୍ୟକ୍ତି ଅଛନ୍ତି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପ୍ରତି ଏହା କ୍ଷତିକାରକ ହେବ। ଏସ୍ପେସିଆଲି ଆପଣଙ୍କୁ ଯେତେବେଳେ କୋଭିଡ ଇନଫେକ୍ସନ ସହିତ ଇନଫ୍ଲୁଏଞ୍ଜା ଇନଫେକ୍ସନ କିମ୍ବା H3N2 infection କଥା ଆମେ ଦେଖୁଛେ, ଦୁଇଟି ଇନଫେକ୍ସନ କମ୍ବାଇନଲି ଘାତକ ହେବାର ବେଶୀ ସମ୍ଭାବନା ଅଛି। ଆମେ ଦେଖିଛେ ବିଗତ କିଛି ସପ୍ତାହ ଭିତରେ ଯେତେ ଜଣ ବି ମୃତ୍ୟୁବରଣ କରିଛନ୍ତି, ମୁଖ୍ୟତଃ ସମସ୍ତେ ବୃଦ୍ଧ ବୟସ୍କ ବ୍ୟକ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା କିଛି ନା କିଛି ବିବିଧ ରୋଗରେ ସେମାନେ ପୀଡ଼ିତ ଅଛନ୍ତି। ତେଣୁ ସମ୍ବେଦନଶୀଳ ବ୍ୟକ୍ତିମାନେ ବେଶୀ ସତର୍କ ରହିବେ। କୋଭିଡ କଥା ଯଦି ଆପଣ ଚିନ୍ତା କରିବେ, ଯେଉଁମାନେ ଭ୍ୟାକ୍ସିନ୍ ବହୁତ ଦିନ ଧରି ନେଇନାହାନ୍ତି, ମାନେ 8-9 ମାସ ପୂର୍ବରୁ ଅଛନ୍ତି, ତୃତୀୟ ଡୋଜ୍ କି ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ସତର୍କ ରହିବା ଦରକାର।
ଓକେ, ଅର୍ଥାତ୍ ପ୍ୟାନିକ୍ ହେବାର ନାହିଁ, କୋଭିଡକୁ ନେଇ କୌଣସି ପ୍ରକାର ଭୟ କରିବାର ନାହିଁ, କେବଳ ଆମକୁ ଟିକେ ସତର୍କ ରହିବାର ଅଛି। ପୂର୍ବରୁ ମଧ୍ୟ ଆମେ କୋଭିଡକୁ ସାମ୍ନା କରିଛେ, ଆମ ପାଇଁ କୋଭିଡ ମଧ୍ୟ ନୂଆ ନୁହେଁ, କେବଳ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ ଡକ୍ଟର ଧର। ଛୋଟ ବ୍ରେକ୍ର ସମୟ, ଖୁସିରେ ଫେରୁଛୁ।
म्यूटेट होकर नए वेरिएंट अभी तक पाया गया। कोई भी नया वेरिएंट आता है, जीनोम सीक्वेंसिंग से हमें पता चलता है, तो तुरंत ये वेरिएंट को आइसोलेट किया जाता है। उसके ऊपर हमारी वैक्सीन की इफेक्ट है कि नहीं है, उसकी स्टडी की जाती है। आज तक जो भी वेरिएंट मिले हैं, सभी वेरिएंट पर हमारी वैक्सीन इफेक्टिव रही है, ताकि हम सब लोग वैक्सीनेटेड हैं, इसलिए ज़्यादा रिस्क नहीं है। लेकिन भी कोई कोविडग्रस्त पेशेंट है तो वो कोविड प्रोटोकॉल का पालन करें। हम भी उसके पास रहे तो हम भी कोविड प्रोटोकॉल का पालन करके हमने अपने को स्वयं को बचा सकते हैं, स्वस्थ रह सकते हैं।